ପୁଣି ମହଙ୍ଗା ହେଲା କମର୍ସିଆଲ୍ ଗ୍ୟାସ୍ ସିଲିଣ୍ଡର। ଏକାଥରକେ 993 ଟଙ୍କା ବଢ଼ିଛି। 19 କେଜି ଗ୍ୟାସ୍ ସିଲିଣ୍ଡର ଦାମ 3000 ଟଙ୍କା ପାର କରିଛି। ପଶ୍ଚିମବଙ୍ଗ, ଆସାମ ସମେତ କିଛି ରାଜ୍ୟରେ ବିଧାନସଭା ନିର୍ବାଚନ ସରୁ ସରୁ ଅଚାନକ ଆକାଶ ଛୁଆଁ ହୋଇଯାଇଛି କମର୍ସିଆଲ୍ ଗ୍ୟାସ୍। କିନ୍ତୁ ଘରୋଇ ଗ୍ୟାସ୍ ଦର ଅପରିବର୍ତ୍ତିତ ରହିଛି। କମର୍ସିଆଲ୍ ଗ୍ୟାସ୍ ଦର ବୃଦ୍ଧିର ପ୍ରଭାବ ଏଣିକି ଦେଶବ୍ୟାପୀ ହୋଟେଲ ଏବଂ ରେଷ୍ଟୁରାଣ୍ଟ ଉପରେ ପଡ଼ିବ। ଫଳରେ ମହଙ୍ଗା ହେବ ଖାଇବା ଥାଳି। ଟିଫିନ୍ରୁ ଆରମ୍ଭ କରି ଲଞ୍ଚ ଏବଂ ଡିନର ପ୍ଲେଟ୍ ସବୁକିଛି ମହଙ୍ଗା ହୋଇଯିବ। ଇରାନ ଆମେରିକା ମଧ୍ୟରେ ଯୁଦ୍ଧ ସ୍ଥିତି ଯୋଗୁଁ ହରମୁଜକୁ ବନ୍ଦ ରଖିଛି ଇରାନ। ଏହି ହରମୁଜ ଦେଇ ଭାରତକୁ ଗ୍ୟାସ୍ ଏବଂ ତେଲ ଆସିଥାଏ। କିନ୍ତୁ ହରମୁଜ ବନ୍ଦ ଥିବାରୁ ଗ୍ୟାସ୍ ଯୋଗାଣ ବାଧାପ୍ରାପ୍ତ ହୋଇଛି। ମହଙ୍ଗା ହୋଇଛି କମର୍ସିଆଲ୍ ଗ୍ୟାସ୍ ସିଲିଣ୍ଡର। ଏକାଥରକେ 993 ଟଙ୍କା ବଢ଼ିଲା ଦର। 19 କେଜି ଗ୍ୟାସ୍ ସିଲିଣ୍ଡର ଦାମ 3000 ଟଙ୍କା ଅତିକ୍ରମ କରିଛି। ପାଞ୍ଚ ରାଜ୍ୟରେ ବିଧାନସଭା ନିର୍ବାଚନ ପରେ ଆକାଶଛୁଆଁ ହେଲା କମର୍ସିଆଲ୍ ଗ୍ୟାସ୍। ଘରୋଇ ଗ୍ୟାସ୍ ଦର ଅପରିବର୍ତ୍ତିତ ରହିଛି। ଦେଶବ୍ୟାପୀ ହୋଟେଲ ଏବଂ ରେଷ୍ଟୁରାଣ୍ଟରେ ପଡ଼ିବ ପ୍ରଭାବ। ମହଙ୍ଗା ହେବ ଖାଇବା ଥାଳି। ଇରାନ ଆମେରିକା ମଧ୍ୟରେ ଯୁଦ୍ଧ ସ୍ଥିତି ଯୋଗୁଁ ହରମୁଜ ବନ୍ଦ ରଖିଛି ଇରାନ। ହରମୁଜ ଦେଇ ଭାରତକୁ ଗ୍ୟାସ୍ ଏବଂ ତେଲ ଆସିଥାଏ। କିନ୍ତୁ ହରମୁଜ ବନ୍ଦ ଥିବାରୁ ଗ୍ୟାସ୍ ଯୋଗାଣ ବାଧାପ୍ରାପ୍ତ ହୋଇଛି। ବ୍ୟୁରୋ ରିପୋର୍ଟ, ସତେଜ ନ୍ୟୁଜ୍।